ନମସ୍କାର, ମୁଁ ଜିତେନ୍ଦ୍ର ବାଡ଼ତ୍ୟା, ଜଗରୋଜ ଫ୍ୟାମିଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବହୁତ ଖୁସିର ଦିନ ସାଙ୍ଗମାନେ, କାହିଁକି ମୋର ମଉସା, ମାଉସୀ, ବଡ଼ ମାମୁଁ, ବଡ଼ ମାଇଁ ଆଉ କଜନ ବ୍ରଦର ସିଷ୍ଟର ସମସ୍ତେ ମୋ ପାଖକୁ ଆସୁଛନ୍ତି। ବହୁତ ବଡ଼ ଗ୍ୟାଦରିଂ ଅଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଗ୍ୟାଦରିଂରେ ଆମ ଘରେ କ'ଣ କ'ଣ ଆକ୍ଟିଭିଟି ହେଉଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ମୋର ଫ୍ୟାମିଲି ମେମ୍ବର ସହିତ ଏପଟେ ସାନ, ସବୁଠୁ ବଡ଼। ସେ ତା ଡଲ୍ ଧରି ଚାଲୁଛି।
ତ ଭାଇମାନେ, ଷ୍ଟାର୍ଟ ହେଇଗଲା ଆମର ସାବିତ୍ରୀ ବ୍ରତ। ଦେଖନ୍ତୁ ଭାଇମାନେ, ସମସ୍ତେ ଏକତ୍ରିତ ହେଇକି ପୂଜା କରୁଛନ୍ତି।
କନ୍ୟା ଯାହାକୁ ବରଣ କରିଛନ୍ତି, ଇଏ ଭୋଜନ କରିବି, ମନା କରନ୍ତୁ ନାହିଁ। ସାବିତ୍ରୀଙ୍କ ଏପରି ଦୃଢ଼ ବଚନ ଶୁଣି ରାଜାରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ବଧୂ ତୋ ସଙ୍ଗରେ ଯାଉଛି, ସାବଧାନରେ ଯିବୁ, ଅନ୍ଧାର ନ ହେଉଣୁ ବାହାର ଆସିବୁ। ସତ୍ୟବାନ ପିତାମାତାଙ୍କ ଠାରୁ ଏପରି ଶୁଣି ସାବିତ୍ରୀ ସହିତ ବନକୁ ଗଲେ। ବନରୁ ନାନା ଫଳ ଫୁଲ ଫଳ ଖୋଜି ସାବିତ୍ରୀଙ୍କ ନିକଟରେ ଦେଇ କହିଲେ, ପ୍ରିୟେ, ଏଠାରେ ବସ, ମୁଁ କାଠ ଆଣିବି। ଏହା କହି ସତ୍ୟବାନ ବୃକ୍ଷ ନିକଟକୁ ଗଲେ। ବୋଲ ହୁଳହୁଳି ଟିକେ ଦିଅ।
ହାତରେ କେଞ୍ଚି ହବ।
ନାଇଁ, ସେଇ ଥାଳି ଯାଉଛୁ।
ସେ ଥାଳିରେ ଜାଗା ହଉନି ଛୋଟ ଛୋଟ। ଏଇ କେତେ ଦୂର।
କିଛି। ହଁ, ଭିତରେ ଗୋଟେ ଛୋଟିଆ କରି ଛୋଟ ଚକୋଲେଟ୍ ଅଛି।
ଓମ୍ ଧୂପं ସମର୍ପୟାମି। ଓମ୍ ସୁପ୍ରକାଶ ମହାଦୀପୋ ସର୍ବତ୍ର ତ୍ରିବ୍ୟାପଃ ସର୍ବଭୟାଦନ୍ତ୍ରଜ୍ୟୋତି ଦୀପं ପ୍ରତିଗୃହୀତାम्। ଓମ୍ ସାବିତ୍ରୀ ଦେବୀ ଚରଣାରବିନ୍ଦେ ଓମ୍ ଦୀପं ସମର୍ପୟାମି। ଓମ୍ ଶ୍ରୀ ସର୍ବଦେବ ପରମ କରୁଣ ପରମ ଜ୍ୟୋତି ଦୀପं ସମର୍ପୟାମି। ଏଥିରେ ପାଣି ଦିଅ, ପାଣି ଥାଳିଟା একটু সময়। ଓମ୍ ଶର୍କରା ଘୃତ ସଂଯୁକ୍ତଂ ମଧୁର ସ୍ୱାଦଯୁକ୍ତଂ ଉପହାର ସମାଯୁକ୍ତଂ ନୈବେଦ୍ୟଂ ପ୍ରତିଗୃହୀତାम्। ଓମ୍ ଶ୍ରୀ ସାବିତ୍ରୀ ଦେବୀ ଚରଣାରବିନ୍ଦେ ଓମ୍ ଅର୍ଘ୍ୟଂ ସମର୍ପୟାମି, ନୈବେଦ୍ୟଂ ସମର୍ପୟାମି। ଓମ୍ ଶ୍ରୀ ସର୍ବଦେବ ପରମ କରୁଣ ପରମ ଜ୍ୟୋତି ଓମ୍ ଦୀପं ସମର୍ପୟାମି। ଓମ୍ ଧୂପं ସମର୍ପୟାମି, ଅର୍ଘ୍ୟଂ ନୈବେଦ୍ୟଂ ସମର୍ପୟାମି।
ଲାଗିଛି ନା।
ଓମ୍ ଶରଣାଗତ ଜନାଥ ପରିତ୍ରାଣ ପରାୟଣ ସତ୍ୟାତ ହରିଦେବୀ ନାରାୟଣ ଓମ୍ ସାବିତ୍ରୀ ଦେବୀ ନମଃ। ଓମ୍ ଲକ୍ଷ୍ମୀ ନାରାୟଣ ନମଃ। ଓମ୍ ରାଧା ମାଧବାୟ ନମଃ। ଓମ୍ ମା ମହେଶ୍ୱରାୟ ନମଃ। ଓମ୍ ଗୋବିନ୍ଦ ଭଗବାନ। ଓମ୍ ଶ୍ରୀ ସର୍ବଦେବାନାଂ ଆରତି ସମର୍ପୟାମି।
ଆଳତି ନିଅ ସମସ୍ତେ। ଆଳତି ଚାଉଳ ପକେଇଛି। ଚାଉଳ କୁଡ଼ିଆ ନାହିଁ ଜମା ହଉଛ।
ଏଇଟା
ପୂଜା ପୂଜିର ଚିରି ପକଉଛ।
ଆଳତି।
ମୁଁ ଲଗେଇଲି ସମସ୍ତେ।
ସେଟା ଚାଉଳ ହଳଦୀ ତ ଅକ୍ଷତ ହେଇଯାଉଛି। ସେଟା ହଳଦୀ ଗୋଳା ହେଇଯାଉଛି ତ।
ନାନୀ, ମତେ ଦୀପ ମିଜି ମିଜି ଇଏ ଲାଗୁଛି।
ଏଠି ପ୍ରସାଦ ଚାଲିଛି ନା? ପ୍ରସାଦ ଡିଷ୍ଟ୍ରିବ୍ୟୁସନ ଡିପାର୍ଟମେଣ୍ଟ।